ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦିନଠାରୁ ଗୋଟେ ପରେ ଗୋଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ନଜିର ଆମକୁ ଦେଖିବାକୁ ମିଳୁଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ମହିଳାଙ୍କ ଉପରେ, ଝିଅଙ୍କ ଉପରେ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ଆପଣମାନେ ଦେଖିଥିବେ, ଏଇ ଅଳ୍ପ ଦିନ ଭିତରେ ବାଲେଶ୍ୱରର ରେମୁଣାଠାରେ ଗୋଟେ ଆଦିବାସୀ ନାବାଳିକା ଝିଅର ଦୁଷ୍କର୍ମର ଘଟଣା ଘଟିଛି, ନବରଙ୍ଗପୁରରେ ଦୁଷ୍କର୍ମ ଘଟଣା ଘଟିଛି, ରାଉରକେଲାରେ ହେଇଛି ଏବଂ ଭରତପୁରରେ ଜଣେ ଆର୍ମିର ମେଜର ଆଉ ତାଙ୍କର ବାନ୍ଧବୀ, ତାଙ୍କ ଉପରେ ଯୋଉ ପୋଲିସର ଦୁର୍ବ୍ୟବହାର, ସେ କଥା ମଧ୍ୟ ଲୋକଲୋଚନକୁ ଆସିଛି। ଏଇ ଅଳ୍ପ ଦିନ ତଳେ ଜଣେ କୋଷ୍ଟ ଗାର୍ଡରେ କାମ କରୁଥିବା ଅଧିକାରୀଙ୍କ ଉପରେ ମଧ୍ୟ ଦୁର୍ବୃତ୍ତଙ୍କର ଆକ୍ରମଣର କଥା ଆସିଛି। ଇଏ ସବୁ ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାର ଶାସନ ଚଲେଇବାରେ ଏତେ ଅକ୍ଷମ ହୋଇପଡ଼ିଛନ୍ତି ଯେ ଦୁର୍ବୃତ୍ତମାନଙ୍କର ସାହସ ବଢ଼ିଛି ଏବଂ ଦୁର୍ବୃତ୍ତମାନେ ଖୋଲା ଖୋଲି ଆଇନ ଉଲ୍ଲଂଘନ କରିବାକୁ ଡରୁନାହାନ୍ତି। ଆଉ ଅନେକ ଜାଗାରେ ଆମେ ଦେଖୁଛୁ, ଆଇନ ଶୃଙ୍ଖଳାର ଯୋଉ ଇନସିଡେଣ୍ଟ ହଉଛି ତାକୁ ମଧ୍ୟ ଚାପି ଦେବା ପାଇଁକି ପ୍ରଶାସନ ଲାଗି ପଡୁଛି, ପୋଲିସ ଲାଗି ପଡୁଛନ୍ତି। ବୋଧେ ଭାରତୀୟ ଜନତା ପାର୍ଟିର ଏ ନୂଆ ସରକାରକୁ ଗୋଟେ ଭଲ ଲାଇଟରେ ଦେଖେଇବା ପାଇଁକି ଏଭଳି କାମ କରାଯାଉଛି ବୋଲି ଆମର ସନ୍ଦେହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ମାସ ଅକ୍ଟୋବର 15 ତାରିଖ ଦିନ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଠାରେ, କୁଚିଣ୍ଡା ଯୋଉଟା ହଉଛି ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସି, ସେ କୁଚିଣ୍ଡାର ଏନ୍ଏସି ଠାରେ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆୟୋଜିତ ହେଇଥିଲା କର୍ମା ପୂଜା। ଏଇଟା ଗୋଟେ ପାରମ୍ପରିକ ଆଦିବାସୀ ମାନଙ୍କର ଗୋଟେ ଉତ୍ସବ ଏବଂ ବିଭିନ୍ନ ଜାଗାରେ ହୁଏ। ଏଇ ଯୋଉ ଘଟଣା କଥା ଆଜି ଉଲ୍ଲେଖ ହଉଛି, ଏଇ ଘଟଣା, ଏଇ ପୂଜା ନିଜେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହେଇଥିଲା ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ସେ ପୂଜାକୁ ସେଦିନ ଆଟେଣ୍ଡ କରିଥିଲେ। କର୍ମା ପୂଜା ଦିନ ଇଏ ମନ୍ତ୍ରୀ ମହୋଦୟଙ୍କର ଘର ପାଖରୁ ପ୍ରାୟତଃ 200-300 ମିଟର ଭିତରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେଠାକୁ ଜଣେ 14 ବର୍ଷର ନାବାଳିକା ଦଳିତ ଝିଅ ଏଇ ଉତ୍ସବରେ ସାମିଲ ହେବାକି ଯାଇଥିଲେ ଏବଂ ବୁଲି ସାରିଲା ପରେ ତାଙ୍କର ପରିଚିତ ଜଣେ ଯୁବକ ସାଙ୍ଗେ ଦେଖା ହେଲା, ଯିଏ ତାଙ୍କୁ କହିଲେ, ମୁଁ ତତେ ଘରେ ଛାଡ଼ିଦେବି, ମୋ ସହିତ ଆସେ। ଝିଅଟି ଯେହେତୁ ପରିଚିତ ଲୋକ, ତାଙ୍କ ସାଙ୍ଗେ ରାଜି ପଡ଼ିଲେ ଯିବା ପାଇଁ। ଗାଡ଼ି ଭିତରେ ଆଉ 4 ଜଣ ବ୍ୟକ୍ତି ଅଲରେଡି ଥିଲେ। ସର୍ବମୋଟ 5 ଜଣ ସେ ଗାଡ଼ି ଭିତରେ ଥିଲେ ଏବଂ ଏମାନେ ଝିଅଟିକୁ, 14 ବର୍ଷର ନାବାଳିକା ଦଳିତ ଝିଅଟିକୁ ଗୋଟେ ଅଲଗା ଜାଗାକୁ ନେଲେ, କ୍ଲବ ଘରକୁ ନେଲେ ଏବଂ କ୍ଲବ ଘର ଭିତରେ ଜଣଙ୍କ ପରେ ଜଣେ 5 ଜଣ ଝିଅଟି ସହ ଗଣଦୁଷ୍କର୍ମ କରିଛନ୍ତି। ତାପରେ ଝିଅଟିକୁ ଆଉ ଗୋଟେ ଅନ୍ଧାରିଆ ଜାଗାରେ ଛାଡ଼ି ଦେଇଛନ୍ତି। ତା ବାପା ଖୋଜି ଖୋଜି ଝିଅଟିକୁ ପାଇଲା ପରେ ବାପା ମା ଝିଅ ଥାନାରେ ଯାଇକି ପହଞ୍ଚିଲେ, କୁଚିଣ୍ଡା ଥାନା ପାଖରେ। ଥାନାରେ ପହଞ୍ଚୁ ପହଞ୍ଚୁ ଏଇ 5 ଜଣଙ୍କ ଭିତରୁ ଜଣେ ଯିଏ ପ୍ରଭାବଶାଳୀ ବ୍ୟକ୍ତି, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଏବଂ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀ, ତାଙ୍କ ସହିତ ସବୁବେଳେ ସାମିଲ ଥାଆନ୍ତି, ତାଙ୍କ ଗାଡ଼ି ଚଲାନ୍ତି, ତାଙ୍କ ଆଖପାଖରେ ଥାଆନ୍ତି, ତାଙ୍କ କାର୍ଯ୍ୟକ୍ରମର ଫଟୋ ଉଠାନ୍ତି, ସେଭଳି ଜଣେ ବ୍ୟକ୍ତି ହରିହର ପାଣି, ଯିଏ ଏଇ 5 ଜଣ ଯୋଉମାନେ ଗାଡ଼ିରେ ଝିଅଟିକୁ ନେଇକି ଗଲେ, ଯୋଉମାନେ ଦୁଷ୍କର୍ମ କଲେ, 5 ଜଣଙ୍କ ଭିତରେ ସେ ହରିହର ପାଣି ବି ସାମିଲ ଥିଲେ। ଝିଅଟି ଯେତେବେଳେ ବାପା ସହିତ ଥାନାକୁ ଯାଉଛି, କୁଚିଣ୍ଡା ଥାନାକୁ ଏଫଆଇଆର ଲେଖିବାକୁ, ଏ ହରିହର ପାଣି ବି ସେଠି ଉପସ୍ଥିତ ଅଲରେଡି ଅଛନ୍ତି। ଝିଅଟି ହରିହର ପାଣିକୁ ଦେଖି, ଯେହେତୁ ଏକରେ ତ ଶାସକ ଦଳର ମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀ, ଦ୍ୱିତୀୟରେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ସେ ଝିଅ ସହିତ ଘଟି ସାରିଛି, ଝିଅଟି ଡରିକିରି ସବୁ କଥା କହିପାରିନାହିଁ ଏବଂ ପୋଲିସ ମଧ୍ୟ ସେଇଠି କେବଳ କିଡନାପିଂର ମାମଲା ରୁଜୁ କରିଛି, କେବଳ କିଡନାପିଂ, ଆଉ କିଛି କଥା ସେ ଖୋଲିକି କହିପାରିନାହିଁ। ଯେତେବେଳେ ଘରକୁ ଆସିଛି, ଝିଅ ସବୁ କଥା ଖୋଲିକି କହିଛି ଯେ ମୋ ସାଙ୍ଗେ କଣ କଣ କ୍ଲବ ଘରେ ହେଲା। ତାପରେ ତା ବାପା ମା ପୁଣି ତା ପରଦିନ 17 ତାରିଖ, 16, 17 ତାରିଖ ଦିନ ତାକୁ ପୁଣି ଆଉ ଥରେ ନେଇକିରି ସେ ଥାନାରେ ପହଞ୍ଚିଛନ୍ତି ଯେ ଏଟା କିଡନାପିଂ ନୁହେଁ, ଏଟା ଗ୍ୟାଙ୍ଗ ରେପ୍, ରେପ୍ରେ ରୁଜୁ କରିବାର ଅଛି ଏବଂ ଝିଅ ନାବାଳିକା, 14 ବର୍ଷ ଏବଂ ଦଳିତ। ଯେତେବେଳେ ଝିଅ ତା ବାପା ମା ପହଞ୍ଚୁଛନ୍ତି ପୁଣି ଆଉ ଥରେ ଥାନାରେ, ସେତେବେଳେ ତାଙ୍କୁ କହୁଛି ଆଉ ଏଫଆଇଆର ରଖିବା ନାହିଁ, ଯାହା ଏଫଆଇଆର ଥରେ ରହିଯାଇଛି ରହିଯାଇଛି, କିଡନାପିଂର ଯାହା ରହିଯାଇଛି ରହିଯାଇଛି, ଆଉ ଦ୍ୱିତୀୟ ଥର କୌଣସି ପ୍ରକାରର ଆମେ ମାମଲା ତାକୁ ଗ୍ୟାଙ୍ଗ ରେପକୁ ତାକୁ ଆଉ ଅପଗ୍ରେଡ କରିବୁ ନାହିଁ, ତାକୁ କିଛି ସଂଶୋଧନ କରିବୁ ନାହିଁ। ଯେତେବେଳେ ଝିଅ ଇନସିଷ୍ଟ କରିଛି ଯେ ନାଇଁ, ମୋ ଉପରେ ଗଣଦୁଷ୍କର୍ମ ହେଇଛି ଏବଂ ଡାକ୍ତରୀ ମାଇନା ହବା କଥା, ସେତେବେଳେ ପୋଲିସ ଝିଅକୁ କହୁଛି ଯେ ଆଜି ଏଇଠି କେହି ଡାକ୍ତର ନାହାନ୍ତି। ଯେତେବେଳେ କି କୁଚିଣ୍ଡା ଡାକ୍ତରଖାନା ହଉଛି ସବ୍ ଡିଭିଜନାଲ ହେଡକ୍ୱାର୍ଟର ଡାକ୍ତରଖାନା, 24 ଘଣ୍ଟା ଡାକ୍ତର ସେଇଠି ମହଜୁଦ ରହିବା ନିହାତି ଆବଶ୍ୟକ ଏବଂ ଥିଲେ ମଧ୍ୟ, କିନ୍ତୁ ପୋଲିସ କହିଲା ଯେ କେହି ଡାକ୍ତର ନାହାନ୍ତି, ଆଜି ଡାକ୍ତରୀ ଯାଞ୍ଚ କିଛି ହେଇପାରିବ ନାହିଁ, ତୁମେ ପଳାଅ। ତାଙ୍କୁ ଫେରେଇ ଦେଲା। ପୁଣି ଏମାନେ 18 ତାରିଖରେ ଯାଇଛନ୍ତି। 18 ତାରିଖ ଦିନ ତାଙ୍କର ଡାକ୍ତରୀ ମାଇନା ପାଇଁକି ଝିଅର ସାମ୍ପଲ ପଠା ହେଇଛି, ଏବେ ଯାକେ ରିପୋର୍ଟ ଆସିନାହିଁ। ଏଇ ଭିତରେ ଯେତେବେଳେ ଡାକ୍ତରଖାନାକୁ ନବା ଆଣିବା, ତା ଭିତରେ ପୋଲିସ କୋଚ କରୁଛି ଝିଅକୁ ଯେ ତତେ ମାତ୍ର 14 ବର୍ଷ, ଆଉ 4 ବର୍ଷ ଅପେକ୍ଷା କରେ, ତତେ ଯୋଉ ପିଲାଟି ତୋର ଏଇ 5 ଜଣଙ୍କ ଭିତରୁ ଯିଏ ପରିଚିତ ପିଲା ଥିଲା ତା ସହିତ ତୋର ବାହାଘର କରାଯିବ। ଏଇଟା ପୋଲିସ ଝିଅକୁ କୋଚ କରୁଛି, ଆଉ ଏଇଟାକୁ ରଫା ଦଫା କରିଦିଅ, ତମକୁ ସବୁ ପ୍ରକାରର କମ୍ପେନସେସନ ଦିଆଯିବ। ଯେତେବେଳେ ଝିଅ ତା ବାପା ମା ନ ମାନିଛନ୍ତି, ପୋଲିସ ଏଇ 5 ଜଣଙ୍କ ଭିତରୁ 3 ଜଣଙ୍କୁ ଗିରଫ କରିଛି। ସେ 3 ଜଣ କିଏ ନା ସେ 3 ଜଣ ହଉଛନ୍ତି ଆଦିବାସୀ ବର୍ଗର ପିଲା। କେବଳ ସେ 3 ଜଣ ଆଦିବାସୀ ବର୍ଗର ପିଲାଙ୍କୁ ପୋଲିସ ଆରେଷ୍ଟ କରିଛି। ପୋଲିସ ହରିହର ପାଣିକୁ ଆରେଷ୍ଟ କରିନାହିଁ ଏବଂ ପୋଲିସ କହୁଛି ମୁଁ ହରିହର ପାଣିକୁ ଆମେ ପାଉନୁ। ଯେତେବେଳେ କି ଝିଅ ତା ବାପା ମା ଯେତେବେଳେ ଯାଇଥିଲେ ଥାନାକୁ, ଦେଖିଲେ ହରିହର ପାଣି ପୋଲିସ ଆଗରେ ବସିଛି। ଝିଅ ଯିଏ ଭିକ୍ଟିମ ଥାନା ପହଞ୍ଚିବା ପୂର୍ବରୁ ହରିହର ପାଣି ଅଲରେଡି ଥାନାରେ ଅଛି, କିନ୍ତୁ ପୋଲିସ କହୁଛି ଆମେ ହରିହର ପାଣିକୁ ଖୋଜୁଛୁ। ତ ଏଥିରୁ ପୁରା ସ୍ପଷ୍ଟ ଯେ ପୋଲିସର ତଦନ୍ତ କୋଉ ଦିଗରେ ଯାଉଛି। ପୋଲିସ ପଚାରିନି ଗାଡି କାହାର, କିଏ ଗାଡି ଚଲଉଥିଲା, ଡ୍ରାଇଭର କିଏ, ଆଉ ଏଇ 3 ଜଣ ଛଡା ଆଉ 2 ଜଣ କୋଉମାନେ ଥିଲେ ଏବଂ ସେଇ 2 ଜଣଙ୍କୁ କେମିତି ଧରାଯିବ, କୌଣସି କଥା ପୋଲିସ ନ ପଚାରିକି ଝିଅକୁ ଓଲଟା କାଉନସେଲିଂ କରୁଛି, ତୁ ରହ, ଆଉ 4 ବର୍ଷ ପରେ ତୋର ବୟସ ହବ, ତତେ ୟାଙ୍କ ଭିତରୁ ଜଣଙ୍କ ସାଙ୍ଗରେ ଯିଏ ତୋ ପରିଚିତ ପିଲା ତା ସାଙ୍ଗରେ ତତେ ବାହାଘର କରିବା। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଏ ରାଜ୍ୟରେ ଆଇନ ଶୃଙ୍ଖଳା କୋଉ ଦିଗରେ ଯାଉଛି। ଗୋଟେ ନାବାଳିକା ଝିଅ, ଦଳିତ ଝିଅ ଏବଂ ସିଏ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଯାଉଛି, ଯୋଉ କାର୍ଯ୍ୟକ୍ରମର ଆୟୋଜକ ନିଜେ ଖୋଦ ମନ୍ତ୍ରୀ, ମନ୍ତ୍ରୀ ଜଣେ ଆଦିବାସୀ ମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଦେଶର ମହାମହିମ ରାଷ୍ଟ୍ରପତି ଜଣେ ବିଶିଷ୍ଟ ଆଦିବାସୀ ମହିଳା, ଯିଏ ଅଳ୍ପ ଦିନ ତଳେ କଲିକତାରେ ହେଇଥିବା ଆରଜି କର ମେଡିକାଲ କେସରେ କହିଲେ ଯେ ତାଙ୍କର ଟିପ୍ପଣୀ ଦେଇଥିଲେ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଥିଲେ, ସମାଜରେ ମହିଳାମାନଙ୍କୁ ସୁରକ୍ଷିତ ରଖିବାର କଥା କହିଥିଲେ। ତେଣୁ ମୋର ଆଶା ଯେ ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ, ଯାହାଙ୍କ ଘରୁ 300 ମିଟର ଭିତରେ ଘଟଣା ଘଟିଛି, ସେ ଏବେ ଯାଏଁ ସେ ଘଟଣାସ୍ଥଳକୁ ଯାଇନାହାନ୍ତି, ପୀଡ଼ିତାର ପରିବାରକୁ ଭେଟି ନାହାନ୍ତି, ତଦନ୍ତ ଠିକରେ ହଉ ବୋଲି କୌଣସି ପ୍ରଶ୍ନ ର ଉତ୍ତର ଦେଇନାହାନ୍ତି, କି ତାଙ୍କ ନିଜ ଘନିଷ୍ଠ ସହଯୋଗୀ ହରିହର ପାଣି ଏଥିରେ କୋଉ ଭାବରେ ସମ୍ପୃକ୍ତ ରହିଛି ତା ଉପରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ରାଜ୍ୟର ମନ୍ତ୍ରୀ ଆଦିବାସୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଜ୍ୟର ରାଜ୍ୟପାଳ ଆଦିବାସୀ, ଏବଂ ଦେଶର ରାଷ୍ଟ୍ରପତି ଆଦିବାସୀ। ଯୋଉ ସମସ୍ତେ ଏତେ ପଛୁଆ ବର୍ଗର ଏତେ ବଡ଼ ବଡ଼ ଦିଗ୍ଗଜ ନେତା ମହାମହିମ ବ୍ୟକ୍ତିତ୍ୱ ଥିଲାବେଳେ ଏମିତି ପଛୁଆ ବର୍ଗର ଆଉ ଗୋଟିଏ ଝିଅ, ଗୋଟେ ଦଳିତ ଝିଅ ଉପରେ ଏଭଳି ଜଘନ୍ୟ କାଣ୍ଡ ହଉଛି, ସମସ୍ତେ ନୀରବ ରହିବା ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ଏବଂ ତୁରନ୍ତ ଗୋଟେ ନିରପେକ୍ଷ ତଦନ୍ତ ହେଇ ଝିଅର ଯୋଉ ମତାମତ ରହିଛି ତାର ଏବେ ଯାକେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ରେକର୍ଡ କରାହେଇନି। ଆଉ ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି, ଯେହେତୁ ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ଘର ପାଖର କଥା, ତାଙ୍କ ଦ୍ୱାରା ଆୟୋଜିତ କର୍ମା ପୂଜାର କଥା, ଇଏ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳ ଏ ଘଟଣାକୁ ଚାପି ଦଉଛି ବୋଲି ସ୍ପଷ୍ଟ ଜଣାପଡୁଛି। ଏବଂ ପୋଲିସ ବଢି ଚଢିକି ଏ କାମକୁ, ଏ ଘଟଣାକୁ ଚାପି ଦବା ପାଇଁକି ଯୋଉ ଉଦ୍ୟମ କରୁଛି ତାର ମଧ୍ୟ ଆପଣଙ୍କ ଆଗରେ ଆମେ ଉଦାହରଣ ରଖିଲୁ। ଏଇଠି ମୁଁ ଆପଣଙ୍କୁ ଫଟୋ ଦେଖେଇବାକୁ ଚାହୁଁଛି, ଯୋଉଥିରେ ମନ୍ତ୍ରୀ ମହୋଦୟଙ୍କ ସଙ୍ଗେ ଏ ହରିହର ପାଣିର ଫଟୋ ଆପଣ ଦେଖିପାରିବେ। ଗୋଟେ ଜାଗାରେ ନୁହେଁ, ହଜାର ହଜାର ଜାଗାରେ ଅଛି। ସେ ତାଙ୍କର ଘନିଷ୍ଠ ସହଯୋଗୀ, ବହୁତ କ୍ଲୋଜ ଏଡ୍, ତାଙ୍କ ଗାଡି ବି ଚଲାନ୍ତି, ତାଙ୍କ ପାଖରେ ଥାଆନ୍ତି ସବୁବେଳେ, ତାଙ୍କର କାର୍ଯ୍ୟକ୍ରମର ଫଟୋ ଉଠାନ୍ତି। ତେଣୁ ଏତେ ଘନିଷ୍ଠ ସହଯୋଗୀ ସେଇଦିନ ଥାନାରେ କଣ କରୁଥିଲେ, ଏ 5 ଜଣଙ୍କ ଭିତରେ ସିଏ ସାମିଲ ଥିଲେ, ଏବେ ଯାକେ ପୋଲିସ ତାଙ୍କୁ କାହିଁ ଧରି ନାହିଁ, ପୋଲିସ କଣ ପାଇଁ କି ନୀରବ ଏବଂ ମନ୍ତ୍ରୀ ମହୋଦୟ କଣ ପାଇଁ ନୀରବ, ଏ କଥାର ସ୍ପଷ୍ଟୀକରଣ ରଖାଯାଉ। ଆଉ ରାଜ୍ୟ ସରକାର ମହିଳାମାନଙ୍କ ଉପରେ ହଉଥିବା ଅତ୍ୟାଚାର ଘଟଣାରେ ବିଭିନ୍ନ ସମୟରେ ନୀରବ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯୋଉଥିରେ କେବଳ ଦୁର୍ଭାଗ୍ୟର କଥା ନୁହେଁ, ଏଇଠି ଦୁର୍ବୃତ୍ତମାନଙ୍କୁ ସାହସ ମଧ୍ୟ ମିଳୁଛି ଘଟଣା ଘଟେଇବା ପାଇଁକି। ତାଙ୍କ ଭିତରେ ଗୋଟେ ରହୁଛି ଆଇଡିଆ ଯେ ଆମେ ବଡ଼ରୁ ବଡ଼ କାଣ୍ଡ କରିକି ବି ଖସି ଯାଇପାରିବୁ, କାରଣ ସରକାର ଏଠି ନିଷ୍କ୍ରିୟ, ଏଇଠି ପୋଲିସ ନିଷ୍କ୍ରିୟ, ଏଇଠି ପୋଲିସ ଘଣ୍ଟ ଘୋଡେଇବାରେ ଲାଗିଛି ଏବଂ ଶାସକ ଦଳ ଯିଏ ଶାସନ କରୁଛନ୍ତି ତାଙ୍କ ଭିତରେ ଏତେ କନଫ୍ୟୁଜନ ଏବେ ମତେ ଲାଗୁନି ଯେ ଶାସକ ଭାରତୀୟ ଜନତା ପାର୍ଟିର ରାଜ୍ୟକୁ କୌଣସି ଦିଗ କି କୌଣସି ଶାସନ ଦବାରେ କୌଣସି ପ୍ରକାରର ମାନସିକତା ଅଛି। ଏଇ ଘଟଣାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ ଏ ଘଟଣା ଶୁଣିଲା ପରେ ବହୁତ ଦୁଃଖ ବ୍ୟକ୍ତ କରିଛନ୍ତି ଏବଂ ଝିଅର ପରିବାରକୁ ସମବେଦନା ଜଣାଉଛନ୍ତି, ଝିଅକୁ ସାହସ ଆମ ମାଧ୍ୟମରେ ଜଣାଉଛନ୍ତି ଏବଂ ଏ ଘଟଣାର ତଦନ୍ତ ହଉ, ଦଳ ତରଫରୁ ମଧ୍ୟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏଠିକି ଯାଉ ବୋଲି କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ଆଜିର ଏ ବାର୍ତ୍ତାଳାପ। ମୁଁ ନିଶ୍ଚିତ ଭାବରେ ଆମ ଦଳ ତରଫରୁ ଘଟଣାର ଦୃଢ଼ ନିନ୍ଦା କରୁଛି ଏବଂ ଆମ ଦଳର ସଭାପତି ତଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇକରି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟେ ଦଳିତ ଝିଅ ପ୍ରତି, ନାବାଳିକା ଝିଅ ପ୍ରତି ହୋଇଥିବା ଅତ୍ୟାଚାରର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଏଇଟା ଆମ ଦଳ ତରଫରୁ ନିଶ୍ଚିତ ଭାବରେ ଦାବି ରହିବ। ଯେଉଁ ଯେଉଁ ବଡ଼ ବଡ଼ିଆ ଲୋକମାନେ କିମ୍ବା ପ୍ରଭାବଶାଳୀ ଲୋକମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯଥାଶୀଘ୍ର ସ୍ଥାନୀୟ ପୋଲିସ ସେମାନଙ୍କୁ ଗିରଫ କରୁ ଏବଂ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଦଳର ଗୋଟେ କମିଟି ଗଠନ କରିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁମାନେ କି କୁଚିଣ୍ଡା ଯାଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପ୍ରଦାନ ମାନେ କରି ମାନ୍ୟବର ସଭାପତିଙ୍କୁ ଗୋଟେ ରିପୋର୍ଟ ପ୍ରଦାନ କରିବେ। ଏଇ ଭିତରେ ମୁଁ କହିବା ପାଇଁ ଚାହେଁ, ଯଦି ମହାମହିମ ରାଜ୍ୟପାଳଙ୍କ ପୁଅ କ୍ଷେତ୍ରରୁ ଯଦି ଆଇନ ତା ବାଟରେ ଯାଇଥାନ୍ତା, ତାହେଲେ ରାଜ୍ୟରେ ଆପଣମାନେ ଦେଖୁଥିବେ ଦୀର୍ଘ 4 ମାସ ଭିତରେ ଯେଉଁ ବିଭିନ୍ନ ଆଇନ ଶୃଙ୍ଖଳାର ପରିସ୍ଥିତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ବୋଧହୁଏ ତାହା ହେଇନଥାନ୍ତା। କିନ୍ତୁ ଦୁଃଖର କଥା, ମହାମହିମ ରାଜ୍ୟପାଳଙ୍କ ପୁଅ ବୋଲି ଆଜି କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କଲେ ନାହିଁ, ଯଦ୍ୱାରା କି ରାଜ୍ୟରେ ଅନ୍ୟ ଅତ୍ୟାଚାର ଗୁଡ଼ାକ ଧୀରେ ଧୀରେ ବଢ଼ିବା ପାଇଁ ଯାଉଛି, ଯେଉଁଟାକି ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି। ଆମର ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ ହେଇଛି, ଯେଉଁଥିରେ କି ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଶ୍ରୀମତୀ ଟୁକୁନି ସାହୁ, ଯିଏକି ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ, ଶ୍ରୀମତୀ ବର୍ଷା ସିଂ ବରିହା, ମାନ୍ୟବର ବିଧାୟିକା ମହୋଦୟା, ଶ୍ରୀମତୀ ସୁଶ୍ରୀ ଦୀପାଲି ଦାସ, ଯିଏକି ପୂର୍ବତନ ବିଧାୟିକା ଝାରସୁଗୁଡ଼ାର, ଶ୍ରୀମତୀ ଅଳକା ମହାନ୍ତି, ପୂର୍ବତନ ବିଧାୟିକା ବ୍ରଜରାଜନଗର ଏବଂ ସମ୍ବଲପୁରର ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ କୁମୁଦିନୀ ନାୟକଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସନ୍ତାକାଲି କିମ୍ବା ପରଦିନ ଘଟଣାସ୍ଥଳକୁ ଯାଇକି ରିପୋର୍ଟ ପ୍ରଦାନ କରିବେ। ଏବଂ ତା ସଙ୍ଗେ ସଙ୍ଗେ ମୁଁ କହିବା ପାଇଁ ଚାହେଁ, ସମ୍ବଲପୁରର କିଛି ବୁଦ୍ଧିଜୀବୀ ଏବଂ ସାମାଜିକ ଅନୁଷ୍ଠାନ ମଧ୍ୟ ଗତକାଲି ଏ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ ସମ୍ବଲପୁରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏ ସମ୍ପର୍କରେ ତଦନ୍ତ କରିବା ପାଇଁ। ମୁଁ ଆଶା କରିବି ପୋଲିସ ଏ ଦିଗରେ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଠିକ ଶାସ୍ତି ବିଧାନ ପ୍ରଦାନ କରିବା ପାଇଁ କାର୍ଯ୍ୟକ୍ରମ ଆଗକୁ ନେବ। ଧନ୍ୟବାଦ। ହେଲା,
ହଁ, ଆଉ ଗୋଟେ କଥା ଖାଲି କହିବାର ଅଛି।
କହିଦିଅନ୍ତୁ ଆଜ୍ଞା।
ଭାଇ, କାଲି ଆପଣମାନେ ଗୋଟେ ଜାଗାରେ ଏକାଠି ହେଇଥିଲେ 7-8 ଜଣ ଏବଂ ତାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଖବର ଆସୁଛି।
ଚା କପରେ ଝଡ଼ ସୃଷ୍ଟି କରନ୍ତୁ ନାହିଁ। ଆମେ ହାଲକା ଭାବରେ ବସିଥିଲୁ, ଆମେ ସମସ୍ତେ ସାଙ୍ଗ ଏବଂ ବହୁତ ଦୀର୍ଘ ଦିନ ପରେ କାଲି ଦେଖା ହେଇଥିଲା। ଚା କପେ କପେ ପିଇଲୁ, ସେଟାକୁ କୌଣସି ରାଜନୀତିକ ରଙ୍ଗ ଦେବାଟା ମୋ ହିସାବରେ ବର୍ତ୍ତମାନ ବାତ୍ୟା ପରିସ୍ଥିତି ଓଡ଼ିଶାରେ, ଆପଣମାନେ ବାତ୍ୟା ସମ୍ପର୍କରେ, ମହାବାତ୍ୟା ସମ୍ପର୍କରେ ଇଏ କରନ୍ତୁ, ସେଟା କିଛି ହାଲକା ଘଟଣା, ସେଟା କିଛି ଜଷ୍ଟ। ଆଜ୍ଞା, ଆପଣମାନେ ଚା କପରେ ଝଡ଼ ସୃଷ୍ଟି ଆପଣମାନେ କରୁଛନ୍ତି।
ଗୋଟେ ବାତ୍ୟା ଆସୁଛି ଦାନା, ଆପଣମାନେ ଜାଣିଥିବେ ସମସ୍ତେ, ସେଟାକୁ ବି ଭାରି କ୍ଲୋଜଲି ଅବଜର୍ଭ କରୁଛନ୍ତି, ତାକୁ କଭର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ନେତା, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥ ଆଗରେ ପ୍ରାର୍ଥନା କରିଛନ୍ତି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ରାଜ୍ୟର ଜନଜୀବନ ସମ୍ପତ୍ତି ସବୁ ସୁରକ୍ଷିତ ରହୁ ଆଉ ବହୁତ କ୍ଷୟକ୍ଷତି କାହାର ନ ହଉ। ତା ସହିତ ଦଳର ସମସ୍ତ କର୍ମୀ, ଯିଏ ନିର୍ବାଚିତ ଜନପ୍ରତିନିଧି ହୁଅନ୍ତୁ ବା ଦଳର ପଦାଧିକାରୀ ହୁଅନ୍ତୁ, ପ୍ରାୟ 1 କୋଟିର ଉର୍ଦ୍ଧ୍ୱରୁ ଅଛନ୍ତି ଦଳର କର୍ମୀ ବିଭିନ୍ନ ସ୍ତରରେ, ରାଜ୍ୟରୁ ନେଇକି ଜିଲ୍ଲାରୁ ନେଇକି ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ, ସମସ୍ତଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି ଯେ ବାତ୍ୟା ଦାନା ଆସିଲା ପରେ ନିଜର ଜନଜୀବନ ସୁରକ୍ଷା ଦେଖି ସାରିଲା ପରେ ଆମେ ସମସ୍ତେ ସମାଜକୁ ରାଜରାସ୍ତାକୁ ଓହ୍ଲେଇବା ଏବଂ ଆମର ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କର ସୁରକ୍ଷା ସହାୟତା କରିବା ସହ ଜନସାଧାରଣଙ୍କ ସହାୟତାରେ ନିଜକୁ ନିୟୋଜିତ କରିବା। ଯାହା ଆମ ଦ୍ୱାରା ସମ୍ଭବ ଯତ୍କିଞ୍ଚିତ ଆମେ ସମାଜର ସବୁ ବର୍ଗର, ବିଶେଷ ଭାବରେ ଯେଉଁମାନେ କୁ ସହାୟତାର ଆବଶ୍ୟକତା ରହିଛି ତାଙ୍କୁ ସାହାଯ୍ୟ କରିବା। ଯେକୌଣସି ପ୍ରକାରର ରିଲିଫର କାମରେ ଆମେ ନିଜକୁ ନିୟୋଜିତ କରିପାରିବା, ଫାର୍ଷ୍ଟ ଏଡ୍ରେ ଆମେ ନିଜକୁ ନିୟୋଜିତ କରିପାରିବା, ଏଭଳି ଆହ୍ୱାନ ମାନ୍ୟବର ନବୀନ ପଟ୍ଟନାୟକ ଦେଇଛନ୍ତି ଯେ ସମସ୍ତେ ଦଳର ସବୁ କର୍ମୀ ସାଧାରଣ ଜନତାଙ୍କର ସହାୟତାରେ ଏ ବାତ୍ୟା ପରେ ଲାଗନ୍ତୁ।